ଆଜିର କ୍ଲାସ୍ରେ ଆମେ କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଶିଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି here ଆଉ ଦେୟର ଅର୍ଥ କ'ଣ। Here ଅର୍ଥ ଏଠାରେ, ଦେୟର ଅର୍ଥ ସେଠାରେ। କିନ୍ତୁ ଆମେ here ଆଉ ଦେୟର ସହିତ ଫୋର୍ ୟୁଜ୍ କରିକି ଟୁ, ଇନ୍, ଆଫ୍ଟର, ୱିଥ୍ ଏସବୁ ଯୋଡ଼ିକି କ'ଣ ସବୁ ଏହାର ଅର୍ଥ ବାହାରିବ ଜାଣିବା। ତା ସହିତ ଏହାକୁ କିପରି ସେଣ୍ଟେନ୍ସ ମାଧ୍ୟମରେ ୟୁଜ୍ କରିବା, ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ସୋ ଆପଣମାନଙ୍କୁ ସ୍ପୋକନ୍ ଇଂଲିଶ କହିବା ପାଇଁ ଏ ବହୁତ ହେଲ୍ପ କରିବ। There four, there ସହିତ ଆମେ ଫୋର୍ ୟୁଜ୍ କରିବା। There four spelling ହେବ THERE, therefore, FORE। Therefore ଅର୍ଥ ସେଥିପାଇଁ, ଓଡ଼ିଆ ଅର୍ଥ ସେଥିପାଇଁ। ଚା ଗରମ ଅଛି, ସେଥିପାଇଁ ମୁଁ ପିଇପାରୁନାହିଁ। Tea is hot. ଚା ଗରମ ଅଛି। Tea is hot. ସେଇଥିପାଇଁ, ଦେୟାରଫୋର୍, ମୁଁ ପିଇପାରୁନାହିଁ। I can't drink it. ମୁଁ ଏହାକୁ ପିଇପାରୁନାହିଁ। I କାଣ୍ଟ drink it. Tea is hot, therefore I can't drink it. Mumbai ଦୂର, ସେଇଥିପାଇଁ ମୁଁ ଗଲି ନାହିଁ। Mumbai is far. Mumbai ଦୂର ଅଟେ। Mumbai is far. ଏଥିପାଇଁ, ଦେୟାରଫୋର୍, ମୁଁ ଗଲି ନାହିଁ। I didn't go. Mumbai is far, therefore I didn't go. ମୁଁ ବିମାର ଥିଲି, ସେଇଥିପାଇଁ ମୁଁ ଅଫିସ୍ ଗଲି ନାହିଁ। ମୁଁ ବିମାର ଥିଲି, ସେଥିପାଇଁ ଅଫିସ୍ ଗଲି ନାହିଁ। I was ill. ମୁଁ ବିମାର ଥିଲି। I was ill, therefore I didn't go to office. I was ill, therefore I didn't go to office. Next word, there ସହିତ ଟୁର ୟୁଜ୍। There two ଅର୍ଥ ବାହାରିବ ସେ ପର୍ଯ୍ୟନ୍ତ ବା ସେ ଯାଏ। There two, ସେ ଯାଏ ତୁମକୁ ଯିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁମକୁ ଯିବାକୁ ପଡ଼ିବ। ଇଂଲିଶ there two, ସେ ଯାଏ, ସେ ପର୍ଯ୍ୟନ୍ତ। There two, ତୁମକୁ ଯିବାକୁ ପଡ଼ିବ। You have to go. You have to go. There to you have to go. ସେ ପର୍ଯ୍ୟନ୍ତ ଆମେ ବୁଝିଲୁ। ସେ ପର୍ଯ୍ୟନ୍ତ ଆମେ ବୁଝିଗଲୁ। Past tense. ସେ ଯାଏ, ସେ ପର୍ଯ୍ୟନ୍ତ, there two, ଆମେ ବୁଝିଲୁ, ଆମେ ବୁଝିଗଲୁ। We understood. We understood. There to we understood. ସେ ଯାଏ ଆମେ ବୁଝିଲୁ। ସେ ପର୍ଯ୍ୟନ୍ତ ତୁମକୁ ଲେଖିବାକୁ ପଡ଼ିବ। There to you have to write. There to you have to write. Next word, therein. ଏହାର ଅର୍ଥ ସେଥିରେ। There in. ଗୋଟେ ବହି ଥିଲା, ସେଥିରେ ଟଙ୍କା ଥିଲା। There was a book. ଗୋଟେ ବହି ଥିଲା। There was a book. ସେଇଥିରେ, there in, ଟଙ୍କା ଥିଲା। There was money. ଆପଣ କହିବେ ଦୁଇ ଜାଗାରେ ଫାର୍ଷ୍ଟରେ there use ହେଉଛି, ପୁଣି ସେକେଣ୍ଡରେ there use ହେଉଛି। ଏଇଠି ଆମେ there ଅର୍ଥ ସେଠାରେ ଅର୍ଥ ପାଇଁ ୟୁଜ୍ କରିନୁ, ଆଜ୍ ଅ ସବଜେକ୍ଟ ୟୁଜ୍ କରୁଛୁ there. ଗୋଟେ ବହି ଥିଲା। ଯେହେତୁ ଏ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, ଆମେ ଦେୟାରକୁ ଆଜ୍ ଅ ସବଜେକ୍ଟ ନେଇଛେ। There was a book. ସେଥିରେ, therein there was money. ଗୋଟେ ବହି ଥିଲା, ସେଥିରେ ଟଙ୍କା ଥିଲା। ଯଦି ଦେୟାରକୁ ନେଇକରି କିଛି ବି ଡାଉଟ୍ ଅଛି, ମୁଁ ଅଲରେଡ଼ି there ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚ୍ୟାନେଲ୍ ପେଜ୍କୁ ଯାଇକି ୱାଚ୍ କରିପାରିବେ। ଆଉ ଏକ ସେଣ୍ଟେନ୍ସ ଦେଖିବା। ସେଥିରେ ତୁମକୁ ସବୁ ଜିନିଷ ମିଳିଯିବ। ସେଥିରେ, ଦେୟାରଇନ୍, ତୁମକୁ ସବୁ ଜିନିଷ ମିଳିଯିବ। You will find everything. ମିଳିଯିବ ମିନ୍ସ ଏଠି ଆମେ ଫାଇଣ୍ଡ ୟୁଜ୍ କରିଛୁ। ତୁମେ ସବୁ ଜିନିଷ ପାଇଯିବ ଅର୍ଥରେ find. You will find everything. ମିଳିଯିବ ବା ପାଇଯିବ। ଦେୟାରଇନ୍, ସେଥିରେ, you will find everything. ତୁମେ ସବୁ ଜିନିଷ ସେଇଥିରେ, ଦେୟାରଇନ୍, ତୁମକୁ ସବୁ ଜିନିଷ ମିଳିଯିବ ବା ପାଇଯିବ। You will find everything. Next word, thereafter. Thereafter means ତାପରେ, ସେବେଠୁ। There after. ସେମାନେ ମୋତେ ସାହାଯ୍ୟ କଲେ, ସେବେଠୁ ମୁଁ ଏଇଠି ଅଛି। ସେମାନେ ମୋତେ ସାହାଯ୍ୟ କଲେ। They have helped me. They have helped me. ସେବେଠୁ, there after, ମୁଁ ଏଇଠି ଅଛି। I have been here. They have helped me. Thereafter I have been here. ତାପରେ ମୁଁ ମୋ ଯୋଜନା କଲି। ତାପରେ, there after, ମୁଁ ମୋ ଯୋଜନା କଲି। ମୁଁ ମୋ ପ୍ଲାନ୍ କଲି। I made my own plan. Thereafter I made my own plan. ମୁଁ ଭିତରକୁ ଗଲି, ତାପରେ ରିୟା ଆସିଲା। ଏଠି ଆମେ ତାପରେ ପାଇଁ ୟୁଜ୍ କଲେ, ପୂର୍ବ ସେଣ୍ଟେନ୍ସରେ ମଧ୍ୟ ତାପରେ ପାଇଁ ୟୁଜ୍ କଲେ। ଓକେ, there ଆଫ୍ଟରକୁ ଆପଣ ତାପରେ ୟୁଜ୍ କରିପାରିବେ ଏବଂ ସେବେଠୁ ୟୁଜ୍ କରିପାରିବେ। ମୁଁ ଭିତରକୁ ଗଲି, ତାପରେ ରିୟା ଆସିଲା। I went inside. ମୁଁ ଭିତରକୁ ଗଲି। I went inside. ତାପରେ, thereafter Riya came. Riya ଆସିଲା। Riya came. I went inside, thereafter Riya came. Next word, therewith ଅର୍ଥ ତା ସହିତ। There with means ତା ସହିତ। ମୋତେ ଗୋଟେ ଫୋନ୍ ମିଳିଲା, ତା ସହିତ ଗୋଟେ ଚାର୍ଜର। ମୋତେ ଗୋଟେ ଫୋନ୍ ମିଳିଲା, I got a phone, I got a phone, ତା ସହିତ there with a charger, ତା ସହିତ ଗୋଟେ charger, therewith a charger. I got a phone therewith a charger. ମୋ ଭାଇ ତା ସହିତ ସମସ୍ତେ ଯିବେ। ମୋ ଭାଇ ଯିବ, ତା ସହିତ ସମସ୍ତେ ଯିବେ, ଏମିତି ଅର୍ଥରେ କୁହାଯାଇଛି। My brother therewith everyone will go. My brother ତା ସହିତ, therewith everyone will go. ଆମେ କ୍ଷୀର କିଣିଲୁ, ତା ସହିତ କିଛି ବିସ୍କୁଟ ମିଳିଲା। ଆମେ କ୍ଷୀର କିଣିଲୁ, we bought milk, we bought milk, ତା ସହିତ therewith got some biscuits, got some biscuits, ତା ସହିତ କିଛି ବିସ୍କୁଟ ମିଳିଲା। We bought milk, therewith got some biscuits. Next word, thereabout means ସେଇଠି, ସେଇ ଆଖପାଖରେ। There about means ସେଇ ଆଖପାଖରେ। ସେ ଆଖପାଖରେ ଗୋଟେ ବଗିଚା ଥିଲା, କିନ୍ତୁ ଆମେ ସେଠାକୁ ଗଲୁ ନାହିଁ। A garden was there about ମାନେ ସେଇ ଆଖପାଖରେ ଗୋଟେ ବଗିଚା ଥିଲା। A garden was there about, କିନ୍ତୁ ଆମେ ସେଠାକୁ ଗଲୁ ନାହିଁ। ବଟ୍ କିନ୍ତୁ, ଗଲୁ, ଆମେ ଗଲୁ ନାହିଁ। We didn't go there ସେଠାକୁ। We didn't go there ସେଠାକୁ। We didn't go there. A garden was there about, but we didn't go there. ମୁଁ ସେଇ ଆଖପାଖରେ ଥିଲି ଯେଉଁଠାରେ ସେ ବାଇକ୍ରୁ ପଡ଼ିଗଲା। I was there about means ମୁଁ ସେଇ ଆଖପାଖରେ ଥିଲି। I was there about. ମୁଁ ଯଦି କହିଥାନ୍ତି ମୁଁ ସେଇ ଆଖପାଖରେ ଅଛି, I am there about ହେଇଥାନ୍ତା। I ପାଖରେ ଆମ୍ ବସିବ ପ୍ରେଜେଣ୍ଟରେ, I am there about. ଏଠି ମୁଁ ପାଷ୍ଟ କଥା କହିଛି, ମୁଁ ସେଇ ଆଖପାଖରେ ଥିଲି ମିନ୍ସ ପାଷ୍ଟ କଥା, ସେଥିପାଇଁ ଆମେ ୱାଜ୍ ୟୁଜ୍ କଲେ। I was there about, ଯେଉଁଠାରେ ସେ ବାଇକ୍ରୁ ପଡ଼ିଲା। ଯେଉଁଠାରେ ପାଇଁ ଏଠି ଆମେ ହ୍ୱେର୍ ୟୁଜ୍ କରିବା। Where he fell down by bike, ସେ ବାଇକ୍ରୁ ପଡ଼ିଲା। ଯେଉଁଠାରେ ସେ ବାଇକ୍ରୁ ପଡ଼ିଲା, where he fell down by bike. I was there about where he fell down by bike. Next sentence, ମୁଁ ବି ସେଇ ଆଖପାଖରେ ରୁହେ ଯେଉଁଠି ତୁମେ ରୁହ। ଓକେ, ମୁଁ ମଧ୍ୟ ସେଇ ଆଖପାଖରେ ରୁହେ। ମୁଁ ରୁହେ, ମୁଁ ମଧ୍ୟ ରୁହେ, I also live ସେଇ ଆଖପାଖରେ, there about. I also live there about, ଯେଉଁଠାରେ, ଯେଉଁଠି ତୁମେ ରୁହ, where you live. ଆଶା କରୁଛି ଆପଣ ସେଣ୍ଟେନ୍ସକୁ ବୁଝିପାରୁଥିବେ କେମିତି କ'ଣ ଫ୍ରେମ୍ ହେଇଛି। I also live there about where you live. ଏବେ here use କରିବା। Here ସହିତ ଇନ୍ ଅର୍ଥ ବାହାରିବ ଏଥିରେ। There in ଅର୍ଥ ସେଥିରେ ଥିଲା, here in ଏଥିରେ ୟୁଜ୍ କରିବା। ଏ ପ୍ରଶ୍ନକୁ ସମାଧାନ କର, ଏଥିରେ ତୁମକୁ କୌଣସି ସମସ୍ୟା ହେବନି। ଏ ପ୍ରଶ୍ନକୁ ସମାଧାନ କର। ପ୍ରଥମେ ସେଣ୍ଟେନ୍ସ କୁହନ୍ତୁ କେମିତି ହେବ ସମାଧାନ କରିବା। English, solve. Solve this question, A question, solve this question. ଏଇଥିରେ here in ତୁମକୁ କୌଣସି ସମସ୍ୟା ହେବନି। You will not face any problem. Solve this question, herein you will not face any problem. ମୋ ବ୍ୟାଗ୍ ଖୋଲ, ଏଥିରେ ବହୁତ ଜିନିଷ ଅଛି। ମୋ ବ୍ୟାଗ୍ ଖୋଲ ପ୍ରଥମେ କହିବା, open my bag. ତାପରେ ଏଥିରେ, herein, open my bag, herein ବହୁତ ଜିନିଷ ଅଛି। There are many things. ଦେଖନ୍ତୁ, ଏଠି ଦେୟାରକୁ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିଛେ। ବହୁତ ଜିନିଷ ଅଛି। ଓକେ, ଏ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, କେମିତି କ'ଣ ସେଣ୍ଟେନ୍ସକୁ ଫ୍ରେମ୍ କରିବା? ବହୁତ ଜିନିଷ ଅଛି, ସେଥିପାଇଁ ଆମେ ଦେୟାର ସାହାଯ୍ୟ ନେବା। There are many things. Open my bag, herein there are many things. Next sentence, ଏଥିରେ ତୁମକୁ କିଛି କଷ୍ଟର ସାମ୍ନା କରିବାକୁ ପଡ଼ିବ। ଓକେ, ଏଥିରେ herein you will have to face, ତୁମକୁ ପଡ଼ିବ, you will have to face some difficulties, କିଛି କଷ୍ଟର ସାମ୍ନା। Herein you will have to face some difficulties. Herein you will have to face some difficulties. Next word, hereto. ଏହାର ଅର୍ଥ ଏ ପର୍ଯ୍ୟନ୍ତ, ଏ ଯାଏ। Here to, ଏ ଯାଏ ତୁମେ ନିଶ୍ଚୟ ବୁଝି ଯାଇଥିବ। Hereto you must have understood. Hereto you must have understood. ଏଠି ନିଶ୍ଚୟ ଅର୍ଥରେ ଆମେ ମଷ୍ଟର ବ୍ୟବହାର କଲେ। Hereto you must have understood. ଏ ପର୍ଯ୍ୟନ୍ତ ମୁଁ ତାକୁ ସାହାଯ୍ୟ କଲି। ଏ ପର୍ଯ୍ୟନ୍ତ, ଏ ଯାଏ ପାଇଁ here two, ମୁଁ ତାକୁ ସାହାଯ୍ୟ କଲି। I helped him. Hereto I helped him. ଏ ପର୍ଯ୍ୟନ୍ତ ରାମ ମୋତେ କହିଲା। Hereto Ram told me. Hereto Ram told me. ତାପରେ ୱାର୍ଡ଼ here after, ଏବେଠୁ।
Here after means ଏବେଠୁ। ଏବେଠୁ ମୁଁ ତୁମକୁ ଟଙ୍କା ଦେବି ନାହିଁ। Here after ମୁଁ ତୁମକୁ ଟଙ୍କା ଦେବି ନାହିଁ। I will not give you money. Hereafter I will not give you money. ଏବେଠୁ ମୁଁ ତାଙ୍କ ସହ କଥା ହେବି ନାହିଁ। Here after, ଏବେଠୁ ମୁଁ ତାଙ୍କ ସହ କଥା ହେବି ନାହିଁ। I will not talk to him. I will not talk to him. Hereafter I will not talk to him. ଏବେଠୁ ତାକୁ ଖାଇବା ରାନ୍ଧିବାକୁ ପଡ଼ିବ। Hereafter she will have to cook food. ତାକୁ ଖାଇବା ରାନ୍ଧିବାକୁ ପଡ଼ିବ। She will have to cook food. ଏବେଠୁ, hereafter she will have to cook food. Next word, here about means ଏଇ ଆଖପାଖରେ। There about means ସେଇ ଆଖପାଖରେ। Here about ଏଇ ଆଖପାଖରେ। ଏଇ ଆଖପାଖରେ ଗୋଟେ ହସ୍ପିଟାଲ ଅଛି। ଏଇ ଆଖପାଖରେ, here about ଗୋଟେ ହସ୍ପିଟାଲ ଅଛି। There is a hospital. ଏଇ ଆଖପାଖରେ ଗୋଟେ ହସ୍ପିଟାଲ ଅଛି। Here about there is a hospital. ଏଇ ଆଖପାଖରେ ଗୋଟେ ଦୋକାନ ଅଛି, ସେମିତି କହିବେ। Here about there is a shop. Here about there is a shop. ଏଇ ଆଖପାଖରେ ମୁଁ କାମ କରୁଥିଲି। Here about I worked. Here about I worked. ଏଇ ଆଖପାଖରେ ମୁଁ ରହୁଥିଲି। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। ରହିବା ଇଂଲିଶ ଲିଭ୍ଡ। ରହୁଥିଲି ପାଷ୍ଟ ସେଣ୍ଟେନ୍ସ I lived. ତ କୁହନ୍ତୁ ସେଣ୍ଟେନ୍ସ ପୁରା ହେଇଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you so much for watching.